ବଡ଼ ବଡ଼ ରୋଗରୁ ଉପଶମ ଦେଇଥାଏ ଅମୃତଭଣ୍ଡାର ପତ୍ର। ତେବେ ଚାଲନ୍ତୁ ଜାଣିବା ଏହି ପତ୍ରର କିପରି ଭାବରେ ବ୍ୟବହାର କରିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅମୃତଭଣ୍ଡା ବହୁତ ଉପକାରୀ, କିନ୍ତୁ ସେହି ଅମୃତଭଣ୍ଡା ଗଛର ପତ୍ର ମଧ୍ୟ ଅନେକ ଉପକାର ଦେଇଥାଏ, ତାହା ଖୁବ୍ କମ୍ ଲୋକ ଜାଣନ୍ତି। ବିଶେଷ କରି ଡେଙ୍ଗୁ ଜ୍ୱର ହେଲେ ଅମୃତଭଣ୍ଡା ପତ୍ରର ଜୁସ୍ ପିଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କାରଣ ଅମୃତଭଣ୍ଡା ପତ୍ରର ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତକଣିକା ବା ପ୍ଲେଟଲେଟ୍ ବଢ଼ିଥାଏ। ହେଲେ ଏସବୁ ବାଦ ଅମୃତଭଣ୍ଡା ପତ୍ରରେ ଯେ ଆହୁରି ଅନେକ ଔଷଧୀୟ ଗୁଣ ରହିଛି, ତାହା ବୋଧହୁଏ ସମସ୍ତଙ୍କୁ ଜଣାନଥିବ। ଅମୃତଭଣ୍ଡା ପତ୍ରରେ ଥିବା ଆଣ୍ଟିବ୍ୟାକ୍ଟେରିଆ ଗୁଣ ଶରୀରର ଚର୍ମ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। କେବଳ ଏହି ଗୋଟିଏ ନୁହେଁ, ଅନେକ ଘରୋଇ ଉପଚାରରେ ମଧ୍ୟ ଅମୃତଭଣ୍ଡା ପତ୍ରର ବ୍ୟବହାର କରାଯାଇପାରେ। ଆସନ୍ତୁ ଜାଣିବା ଅମୃତଭଣ୍ଡା ପତ୍ରର କିଛି ଘରୋଇ ଉପଚାର। ତେବେ ଡେଙ୍ଗୁ ରୋଗର ଉପଚାର ପାଇଁ ଅମୃତଭଣ୍ଡା ପତ୍ରର ଜୁସ୍ ଔଷଧ ଭଳି କାମ କରେ। ଏହାକୁ ପିଇବା ଦ୍ୱାରା ମୁଣ୍ଡବିନ୍ଧା ଓ ଜ୍ୱର ଭଳି ସମସ୍ୟାରୁ ମୁକ୍ତି ମିଳିବା ସହିତ ଶରୀରରେ ରକ୍ତ କଣିକା ବୃଦ୍ଧିରେ ସହାୟକ ହୋଇଥାଏ। ତେବେ ଯଦି ଆପଣଙ୍କୁ ଡେଙ୍ଗୁ ଜ୍ୱର ହୋଇଛି ଯେ କେବଳ ଆପଣ ଏହି ପତ୍ରର ଜୁସ୍ ପିଇକି ଭଲ ହୋଇଯିବେ ତାହା ନୁହେଁ, ଏହା ସହ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଉପଯୁକ୍ତ ଚିକିତ୍ସା ମଧ୍ୟ କରନ୍ତୁ। ସେହିଭଳି ଅମୃତଭଣ୍ଡା ପତ୍ରର ଜୁସ୍ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ପେଟଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ପେଟ ବ୍ୟଥା, ବଦହଜମି, ଗ୍ୟାସ୍ ଭଳି ରୋଗରୁ ମୁକ୍ତି ଦେଇଥାଏ। ଅମୃତଭଣ୍ଡାର ପତ୍ର ପ୍ରୋଟିନ୍କୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେହିଭଳି ଅମୃତଭଣ୍ଡା ପତ୍ରର ସେବନ କରିବା ଦ୍ୱାରା କେଶ ମଜବୁତ ହେବା ସହିତ ନୂଆ କେଶ ଉଠିବାରେ ମଧ୍ୟ ସାହାଯ୍ୟ କରେ। ଏଥିରେ ପୂର୍ଣ୍ଣ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ରୁପି ଭଳି ସମସ୍ୟା ମଧ୍ୟ ଦୂର ହୋଇଯାଏ। ତେବେ କିପରି ପ୍ରସ୍ତୁତ କରିବେ ଅମୃତଭଣ୍ଡା ପତ୍ରର ଜୁସ୍, ଚାଲନ୍ତୁ ଜାଣିବା। ଏଥିପାଇଁ ଅମୃତଭଣ୍ଡାର ପତ୍ର ନେଇ ସେଥିରେ ଆବଶ୍ୟକ ପରିମାଣରେ ପାଣି ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆପଣ ଜୁସ୍ଟିକୁ ପ୍ରସ୍ତୁତ କରିପାରିବେ। ଏହାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ମିଶାଇ ଆପଣ ଏହାକୁ ସେବନ କରିପାରିବେ। ତେବେ ଅମୃତଭଣ୍ଡା ଯେ କେବଳ ଶରୀର ପାଇଁ ଉପଯୁକ୍ତ ତାହା ନୁହେଁ, ତାହାର ପତ୍ର ମଧ୍ୟ ଆପଣଙ୍କର ବିଭିନ୍ନ ସମସ୍ୟାକୁ ମୁକ୍ତି କରିପାରିବ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।